ଇଣ୍ଟେଲିଜେନ୍ସ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମ କଂଗ୍ରେସ ସେକେଣ୍ଡ ପୋଜିସନରେ ଅଛି। ଓଡ଼ିଶା କଂଗ୍ରେସ ପୂର୍ବ ଗୌରବ ଫେରି ପାଇବ ଏବଂ ଆମେ ଗଭର୍ଣ୍ଣମେଣ୍ଟ କରିବା ପାଇଁ ପୁରା ଆଶାବାଦୀ ଏବଂ ଆମର ମୁଖ୍ୟମନ୍ତ୍ରୀ ଶରତ ପଟ୍ଟନାୟକ ହିଁ ହେବ ବୋଲି ଆମେ ଆଶା କରି ବସିଛୁ।
ଅଳ୍ପ ଦିନ ରହିଲା ନିର୍ବାଚନ, ଆଉ ଏଇ ନିର୍ବାଚନ ଭିତରେ ପ୍ରତ୍ୟେକ ଦଳ ଭିତରେ ଚାଲିଛି ଗୋଟିଏ ହିସାବରେ ପ୍ରତିଦ୍ୱନ୍ଦିତା, ଏଥର କିଏ ଆଗକୁ ଆସିବ। ତା ଭିତରେ କଂଗ୍ରେସ ବି ପଛକୁ ହଟିନି। ଅନେକ ବର୍ଷ ଧରି ଯେଉଁ କଂଗ୍ରେସର ସ୍ଥିତି କୋଉଠି ନା କୋଉଠି ଦୁର୍ବଳ ହେବ ବୋଲି କୁହାଯାଉଥିଲା, ଏବେ କିନ୍ତୁ ଦେଖାଯାଉଛି ଏହା ପୁଣି ଥରେ ନିଜ ସ୍ଥିତିକୁ ଫେରୁଛି। ତେବେ ଆମ ସହିତ ବର୍ତ୍ତମାନ ପିସିସି ଭାଇସ୍ ପ୍ରେସିଡେଣ୍ଟ ସନତ ଦାସ ଅଛନ୍ତି। ଚାଲନ୍ତୁ ସାଙ୍ଗେ ସାଙ୍ଗେ କଥା ହେବା, ଜାଣିବା ଏଥର କଂଗ୍ରେସର କ'ଣ ସ୍ଥିତି ରହିବ 2024 ଇଲେକ୍ସନରେ। ସାର୍, ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ।
ହଁ, welcome, thank you.
ଆଜ୍ଞା ସାର୍, ଏବେ ପ୍ରକୃତରେ ଯଦି ଆମେ କହିବା, ଯେଉଁଟା ଭିତିରି କଥା କହିବା, କଂଗ୍ରେସର ସ୍ଥିତି କ'ଣ ରହିଛି?
ସତ କହିବାକୁ ଗଲେ ଆମର ପ୍ରତିଦିନ ଓଡ଼ିଶା କଂଗ୍ରେସର ସ୍ଥିତି ଡେ ବାଇ ଡେ ଇମ୍ପ୍ରୁଭ୍ କରୁଛି। ଆମ ରାହୁଲ ଗାନ୍ଧୀ ଆସିଲା ପରେ ବହୁତ ଗେନ୍ କଲୁ ଏବଂ ଗତକାଲି ଆସିଥିଲେ ଆମର ଏଆଇସିସିର ପ୍ରେସିଡେଣ୍ଟ ଖଡ଼ଗେଜୀ ଆସିଥିଲେ। ସିଏ ଆସିଲା ପରେ ଆମ ଭିତରେ ଗୋଟେ ଅଲଗା ପ୍ରକାର ଇଣ୍ଟରେଷ୍ଟ ଆଉ ଉନ୍ମାଦନା ବଢ଼ୁଛି, ଯେଉଁଥିରେ କି କଂଗ୍ରେସ ଭୋଟ ପ୍ଲସ୍ ହେଉଛି। ତେଣୁ ଆମେ ଯେତିକି ଆଶା କରୁଥିଲୁ, ଶରତ ପଟ୍ଟନାୟକଙ୍କର ଆହ୍ୱାନ ଥିଲା 90, 9ରୁ 90 ହେବ, ଆମେ ସିଓର 9ରୁ 90 ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ ଏବଂ ପହଞ୍ଚିବୁ ବୋଲି ଆମର ଆଶା ଅଛି।
ଆଜ୍ଞା, ଯେତେବେଳେ ଆମେ ଭାରତୀୟ କଂଗ୍ରେସ କଥା କହିବା, ପ୍ରକୃତରେ ଇଣ୍ଡିଆ ମେଣ୍ଟକୁ ଛାଡ଼ିକି କଂଗ୍ରେସର ପରିଚୟ କ'ଣ ରହୁଛି ଭାରତରେ?
କଂଗ୍ରେସ ଆଗରୁ ରାଜନୀତି କହିଲେ କଂଗ୍ରେସ କୁହନ୍ତି ଏବଂ ଆପଣ ଯେଉଁ ଦଳ ଯାହାକୁ ଦେଖନ୍ତୁ, ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ କି ଆପ୍, ସମସ୍ତେ କଂଗ୍ରେସରୁ ହିଁ ସେମାନେ ବାହାରକୁ ଯାଇକରି ରହିଛନ୍ତି। ଏନ୍ସିପି କୁହନ୍ତୁ, ସମସ୍ତେ କଂଗ୍ରେସର ତାଙ୍କ। ତେଣୁ କଂଗ୍ରେସ ହେଉଛି ପ୍ୟାରେଣ୍ଟାଲ ପାର୍ଟି। କଂଗ୍ରେସ ପୁଣି ଏକଜୁଟ ସମସ୍ତେ ହେଉଛନ୍ତି। ଆମେ ସିଓର ଏଇ ଯେଉଁ ମୋଦି ଯେଉଁ ଡାକିଛନ୍ତି 400, ସେ 400 ତାଙ୍କର ଭୁଲ ହେବ ପ୍ରେଡ଼ିକ୍ସନ୍। ଆପଣ ଦେଖିବେ ରାହୁଲ ଗାନ୍ଧୀ ଟିମ୍ ଇଣ୍ଡିଆ ମେଣ୍ଟ ଆମର ଗଭର୍ଣ୍ଣମେଣ୍ଟ କରିବ ଦିଲ୍ଲୀରେ। କଂଗ୍ରେସ ହରିୟାଣାରେ ଏବେ ଗେନ୍ କରୁଛି ଏବଂ ଏମ୍ପି ଇଲେକ୍ସନରେ ଦେଖିବେ ଆପଣ, ଆମେ ଆରଥର ଯେତିକି ପାଇଥିଲୁ ତାଠୁ ବହୁତ ଅଧିକା ପାଇବୁ ହରିୟାଣାରେ।
ଆଜ୍ଞା, ଏବେ ଯଦି ଆମେ ଓଡ଼ିଶାକୁ ଆସିବା, ଓଡ଼ିଶାର ବି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ତ କଂଗ୍ରେସର ସ୍ଥିତି କ'ଣ ରହିବ ବୋଲି ଭାବୁଛନ୍ତି?
ଓଡ଼ିଶା କଂଗ୍ରେସ ବହୁତ ଭଲ କରିବ, ସେଥିରେ ଆମେ ସିଓର ଦୁଇଟା ସିଟ୍ ଆମେ ସିଓର ଜିତୁଛୁ। ଆମେ ଏଠି କୋରାପୁଟଟା ଆମେ ସିଓର ଜିତିବୁ ଆଉ ନବରଙ୍ଗପୁର ଜିତିବୁ, ଆମେ ସିଓର ଜିତିବୁ।
ଆଜ୍ଞା, ଓଡ଼ିଶାକୁ ବାରମ୍ବାର ରାହୁଲ ଗାନ୍ଧୀଙ୍କର ଆଗମନ ହେଉଛି, ଏହା କେତେ ଉତ୍ସାହ ଦେଉଛି କଂଗ୍ରେସ କର୍ମୀମାନଙ୍କୁ?
ମୁଁ ପ୍ରଥମରୁ କହିଲି ପରା, ରାହୁଲ ଗାନ୍ଧୀ ଆସିଲା ପରେ, ଖଡ଼ଗେଜୀ ଆସିଲା ପରେ ଅଦ୍ଭୁତ ପ୍ରକାର ଉନ୍ମାଦନା ବଢ଼ିଛି କଂଗ୍ରେସ କର୍ମୀଙ୍କ ଭିତରେ ଏବଂ ଆମେ ଅନେଇ ବସିଛୁ ଏଇ ତାଙ୍କ ଆସିବା, ତାଙ୍କର ଯେଉଁ ଆହୁରି ଏଆଇସିସି ବାଲା ଆହୁରି ଆସୁଛନ୍ତି ଆମକୁ। କାଲି ସଚିନ ପାଇଲଟ ବି ଆସିବାର ଅଛି, ଆମେ ଶୁଣିବାକୁ ପାଇଛୁ ଆଜି। ଯଦି ସେ ଆସିବେ, ଭୁବନେଶ୍ୱରରେ ବୋଧେ ପ୍ରୋଗ୍ରାମ୍ କରିପାରନ୍ତି। ଆସିଲେ ସିଓର ଭୋଟ ବଢ଼ୁଛି, ଭୋଟ ପରସେଣ୍ଟେଜ ବଢ଼ୁଛି।
2024 ଇଲେକ୍ସନରେ ଆଜ୍ଞା କଂଗ୍ରେସର ସ୍ଥିତି କ'ଣ ରହିବ?
ଆଉ ଓଡ଼ିଶାରେ ଆର ତ କହିଥିଲୁ ପରା, ଆମେ ଗଭର୍ଣ୍ଣମେଣ୍ଟ ନ କରିବୁ ବୋଲି ଆମେ, ଆପଣମାନେ କେବେ ଭାବନ୍ତୁନି। ସିଓର ଆମେ 9ରୁ 90କୁ ଶରତବାବୁଙ୍କର ଯେଉଁ ଆହ୍ୱାନ ଆମେ ନିଶ୍ଚୟ ଟଚ୍ କରିବୁ। ଅଣ୍ଡର କରେଣ୍ଟ ଗୋଟେ କାମ କରୁଛି, ଭୋଟରମାନେ ଚାହୁଁଛନ୍ତି 25 ବର୍ଷ ଗଭର୍ଣ୍ଣମେଣ୍ଟକୁ ହଟେଇବା ପାଇଁ। ତେଣୁ ଆମେ ନିଶ୍ଚୟ ଏଥିରୁ ଫାଇଦା ହାସଲ କରିବୁ ଏବଂ ଆଗାମୀ ଦିନରେ ଓଡ଼ିଶା କଂଗ୍ରେସ ପୂର୍ବ ଗୌରବ ଫେରି ପାଇବ ଏବଂ ଆମେ ଗଭର୍ଣ୍ଣମେଣ୍ଟ କରିବା ପାଇଁ ପୁରା ଆଶାବାଦୀ ଏବଂ ଆମର ମୁଖ୍ୟମନ୍ତ୍ରୀ ଶରତ ପଟ୍ଟନାୟକ ହିଁ ହେବ ବୋଲି ଆମେ ଆଶା କରି ବସିଛୁ।
ଆଜ୍ଞା, ରାଜଧାନୀର ଏମ୍ପି ୟାସିର ନୱାଜ ଆଶା କରିପାରିବା?
ୟାସିର ୱଣ୍ଡରଫୁଲ୍ ବୟ, ଏ ଯେ ମିରାକିଲ୍ କରିବ। ଆପଣ ଦେଖନ୍ତୁ, ସେ ମିରାକିଲ୍ କରୁଛି। ଆପଣ ଆଜି ପୋଲିସକୁ ପଚାରନ୍ତୁ, ଇଣ୍ଟେଲିଜେନ୍ସ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମ କଂଗ୍ରେସ ସେକେଣ୍ଡ ପୋଜିସନରେ ଅଛି। ଆଉ ଅଛି ଅଳ୍ପ ଦିନ, ଦେଖନ୍ତୁ କ'ଣ ସେ କରିବ। ସେ ପିଲା ସେ 100% ସେ ବେଟର୍ କରିବ। Is the best boy among all.
Thank you so much, sir, for your valuable time.
Thank you, thank you, thank you.
ଆମ ସହିତ ରହିଥିଲେ ପିସିସି ଭାଇସ୍ ପ୍ରେସିଡେଣ୍ଟ, କହୁଥିଲେ ଏଥର କଂଗ୍ରେସର ସ୍ଥିତି କୋଉଠି ନା କୋଉଠି ସୁଦୃଢ଼ ହେଉଛି ଆଉ ନିହାତି ଭାବେ ଏହାର ଫଳାଫଳ କ'ଣ ରହିବ, ନିର୍ବାଚନର ଫଳାଫଳ କ'ଣ ହେବ, ଆମେ 4 ତାରିଖ ଦିନ ହିଁ ଦେଖିବା। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।